ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମର ପି ଶ୍ରେୟା ରେଡ୍ଡୀଙ୍କ ସ୍ୱାମୀ ପି ଶିବରାମ ପାତ୍ର ବିବାହର 7 ବର୍ଷ ପରେ ପ୍ରତାରଣା କରି ଦ୍ୱିତୀୟ ବିବାହ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବୁଧବାର ବ୍ରହ୍ମପୁର ସ୍ଥିତ ଏକ ମହିଳା ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ଶ୍ରେୟା ତାଙ୍କ 2 ବର୍ଷର ପୁଅ ସହ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବା ଘଟଣା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସ୍ତ୍ରୀଙ୍କ ଧାରଣା ଦେଖି ପି ଶିବରାମ କୌଶଳ କ୍ରମେ ଗାଁରୁ ଫେରାର ହୋଇଯାଇଛନ୍ତି। ଗତ ପ୍ରାୟ 7 ବର୍ଷ ପୂର୍ବେ ପି ସୂର୍ଯ୍ୟଙ୍କ ବଡ଼ ପୁଅ ଶିବରାମ ଶ୍ରେୟାଙ୍କୁ ପ୍ରେମ ବିବାହ କରିଥିଲେ। ପରେ ଉଭୟ ଚେନ୍ନାଇ ଯାଇ ସେଠାରେ କାମ କରୁଥିଲେ। ଉଭୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଶ୍ରେୟା ସେଠାରେ କାମ କରୁଥିବା ବେଳେ ପ୍ରତି ମାସର ଦରମା ଟଙ୍କା ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ଗତ ପ୍ରାୟ ଦେଢ଼ ମାସ ପୂର୍ବେ ସ୍ତ୍ରୀ ଓ ପୁଅକୁ ଚେନ୍ନାଇରେ ଛାଡ଼ିଦେଇ ଶିବରାମ ଗାଁକୁ ଚାଲି ଆସି ପରିବାର ଲୋକଙ୍କ ଚାପରେ ଅନ୍ୟତ୍ର ବିବାହ କରିବାକୁ ଉଦ୍ୟମ ଚଳାଇଥିବା ଜାଣିବାକୁ ପାଇ ସେ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରିବାରୁ ତୁ ସେଠାରେ ବିଷ ପିଇ ମରିଯା କିମ୍ବା ରସି ଲଗେଇ ଆତ୍ମହତ୍ୟା କରିବାକୁ କହିଥିଲେ। ସେ ବାଧ୍ୟ ହୋଇ ଚେନ୍ନାଇରୁ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ଫୋନ୍ରେ ସମସ୍ତ ଘଟଣା ଭଉଣୀ ଭିଣୋଇଙ୍କୁ ଜଣାଇଥିଲେ। ସେ ଦୁହେଁ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ତାଙ୍କୁ ନେଇ ଏକ ଭଡ଼ା ଘରେ ରଖିଥିବା ଶ୍ରେୟା କହିଛନ୍ତି। ଦିଗପହଣ୍ଡି ପୋଲିସ ଟିମ୍ ବାସୁଦେବପୁର ଗ୍ରାମରେ ପହଞ୍ଚି ଶ୍ରେୟାଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ତାଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବା ସହ ପୁଅଙ୍କୁ ପିତୃତ୍ୱର ପରିଚୟ ଦାବି ହାସଲ ପର୍ଯ୍ୟନ୍ତ ସେ ତାଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିବେ ବୋଲି କହିଛନ୍ତି। ଏନେଇ ଦିଗପହଣ୍ଡି ଥାନା ଆଇଆଇସି ପ୍ରଶାନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ଗତ ନଭେମ୍ବର 24 ତାରିଖରେ ଶ୍ରେୟା ତାଙ୍କ ସ୍ୱାମୀଙ୍କ ବିରୋଧରେ ଏତଲା ଦେଇଥିଲେ।
7 ବର୍ଷ ହେଇଗଲା। ବାହା ହେଲା ପରେ ପୁଅ ହେଲା।
ହୁଁ, ମା ସହିତ କାହାକୁ ବାହାହେଲେ?
ପୁଅ ହେଲା ଶିବରାମକୁ, ପାଲା ଶିବରାମକୁ ବାହା ହେଇଥିଲି।
ହଁ।
ଗୋଟେ ଗାଁ ଆମ ଦୁଇ ଜଣଙ୍କର।
ହୁଁ।
ବାହା ହେଲା ପରେ ପୁଅଟି ହେଲା ପରେ ସେ କହୁଛି ଯେ ଆଉ ଜଣକୁ ବାହା ହେବି।
ଭଲ ପାଇକି ବାହା ହେଲେ।
ହଁ, ଭଲ ପାଇକି ବାହା ହେଇଥିଲୁ।
ହୁଁ।
ବାହା ହେଲା ପରେ ପୁଅ ହେଲା ପରେ କହୁଛି ଯେ ଆଉ ଜଣକୁ ବାହା ହେବି।
ଆଚ୍ଛା, ତାପରେ ଆପଣ କୁଆଡ଼େ ଗଲେ, କେମିତି ଗଲେ, କେମିତି ବାହାହେଲେ, କୋଉଠି ବାହାହେଲେ?
ଆମେ ଚେନ୍ନାଇରେ ଥିଲୁ, ଚେନ୍ନାଇରେ ଥିଲୁ ଆମେ।
ହୁଁ।
ହଁ, ଚେନ୍ନାଇରେ ଥିଲୁ, ବାହା ହେଲୁ ସେଠି।
ହଁ।
ବାହା ହେବା ଫଟୋ ତା ପାଖରେ ଅଛି। ସେ ଫଟୋ ମାଗିଲେ ବି ଦେବିନି ଏବେ।
ହୁଁ।
ଫଟୋ କହୁଛି ଯେ ଡିଲିଟ୍ କରିଦେ, ମୋ ପାଖରେ ରେକର୍ଡ଼ିଂ ଅଛି, ରେକର୍ଡ଼ିଂ ବି ଶୁଣେଇଦେବି ତୁମକୁ, ହେଲା।
ହୁଁ। ହୁଁ।
ହଁ, ସେ ଏବେ କହୁଛନ୍ତି ଆଉ ରଖିବିନି, ତୁ ଯୁଆଡ଼େ ଯାଉଛୁ ମରିଯା, ଏମିତି କ'ଣ କହୁଛନ୍ତି।
ଆଚ୍ଛା। ହୁଁ, ଆପଣ କାହିଁକି ଝଗଡ଼ାଟା କାହିଁକି ହେଲା?
ହୁଁ,
ଆପଣ ଯୋଉ ଗଲେ ଖୁସିରେ ରହିଲେ, କେତେ ବର୍ଷ ଖୁସିରେ ରହିଲେ?
ସେଇଠି ଥିଲୁ, ଭଲରେ ଥିଲୁ। ହଁ, 7 ବର୍ଷ ଯାକ ଭଲରେ ହିଁ ଥିଲୁ।
ଭଲରେ ଥିଲେ।
ହଁ, ତାପରେ ଏବେ ଗାଁକୁ ଆସିଲା ପରେ କହିଲେ କ'ଣ, ତୁ ଗାଁ ଏଠି ଥା, ଚେନ୍ନାଇରେ ଥା, ମୁଁ ଗାଁକୁ ଯିବି, ଗାଡ଼ି କିଣିକି ଆସିଲା ପରେ ଆସିଲେ ପୁଅର ଆଧାର କାର୍ଡ଼ କରିବା, ଆଧାର କାର୍ଡ଼ କରିସାରିଲା ପରେ ଯିବା ଗାଁକୁ କି କହିଥିଲେ।
ହଁ, ତାପରେ? ହୁଁ।
ଆଉ ଆଧାର କାର୍ଡ଼ କାହିଁ କିଛି ତ କରିନାହାନ୍ତି। ଗାଡ଼ି ଆଣି ସାରିଲା ପରେ ବାସ୍।